କଟକ ବାରବାଟୀ ଆସନକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଜୋର ଧରିଛି। ବିଜୁ ଜନତା ଦଳରୁ ବିଜେଡି ପକ୍ଷରୁ ଦେଖିବା କି ପ୍ରକାଶ ବେହେରା ତ ପ୍ରାର୍ଥୀ ହେଲେ, କିନ୍ତୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିରୁ କିଏ ହେବେ ପ୍ରାର୍ଥୀ? ଗ୍ରାଉଣ୍ଡରେ ବର୍ତ୍ତମାନ କ'ଣ ସବୁ ଆଲୋଚନା ଚାଲିଛି? ଯେହେତୁ ରାଜନୀତି ଦେଖିବା କି ନିର୍ବାଚନ ପାଖେଇ ଆସୁଛି, ରାଜନୈତିକ ବାତାବରଣ ମଧ୍ୟ ଏକଦମ ସରଗରମ ରହିଛି। ୟାରି ଭିତରେ କେତେ ପ୍ରକୃତରେ ବର୍ତ୍ତମାନ ସମୟରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ କାହାକୁ ପ୍ରାର୍ଥୀ ଘୋଷଣା କରାଯିବ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି, ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ତା ସହିତ ଆପଣ ଦେଖନ୍ତୁ, ତିନି ବଡ଼ ନେତା ଦଳ ଛାଡ଼ିବା, ଯେମିତି ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ଅରିନ୍ଦମଙ୍କ କଥା କୁହନ୍ତୁ ଏବଂ ଭର୍ତ୍ତୃହରି ମହତାବ, ତିନି ଜଣ ବଡ଼ ଚେହେରା ଯେତେବେଳେ ଦଳ ଛାଡ଼ିଛନ୍ତି, ବିଜୁ ଜନତା ଦଳ ଛାଡ଼ିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଆର ପ୍ରକୃତରେ ଗ୍ରାଉଣ୍ଡରେ କ'ଣ ପ୍ରତିଫଳନ ଦେଖିବାକୁ ମିଳିବ, ଆର ଗ୍ରାଉଣ୍ଡରେ କ'ଣ ପ୍ରଭାବ ପଡ଼ିବ, ଯାହାକୁ ନେଇକି ମଧ୍ୟ ରାଜନୈତିକ ଏକ୍ସପର୍ଟ ମାନେ ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ୟାର ଭିତରେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ ଦେବ? ଆପଣ ଜାଣନ୍ତି, ଗତଥର ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା କଟକ ବାରବାଟୀ ଆସନରେ, ଯେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମୀର ଦେ ମଇଦାନକୁ ଓହ୍ଲାଇଥିଲେ ଏବଂ ଦେବାଶିଷ ସାମନ୍ତରାୟ ବିଜେଡି ତରଫରୁ ପ୍ରାର୍ଥୀ ହୋଇଥିଲେ ଏବଂ ମହମ୍ମଦ ମୋକିମ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ ଏବଂ 3000 ପାଖାପାଖି 3000 ଭୋଟରେ ବିଜୟ ହାସଲ କରିଥିଲେ ମହମ୍ମଦ ମୋକିମ। ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା କଟକ ବାରବାଟୀ ଆସନରେ, କାହିଁକିନା ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ କଥା ଆସୁଛି, କଟକ ବାରବାଟୀ ହେଉଛି ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା, 50,000ରୁ ଅଧିକ ଭୋଟ ପାଇଥିଲେ ମହମ୍ମଦ ମୋକିମ, ସେହିପରି 48,000ରୁ ଅଧିକ ଭୋଟ ପାଇଥିଲେ ଦେବାଶିଷ ସାମନ୍ତରାୟ ଏବଂ ସମୀର ଦେଙ୍କୁ ମିଳିଥିଲା 33,000ରୁ ଅଧିକ ଭୋଟ। ଯେହେତୁ ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ଯାଇସାରିଛନ୍ତି, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କିଏ ପ୍ରାର୍ଥୀ ହେବେ? ସମୀର ଦେଙ୍କ ଯେହେତୁ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଠିକ୍ ନାହିଁ ଏବଂ ରେସ୍ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଅନେକ ନେତା ମଧ୍ୟ ଅଛନ୍ତି, ଏ କ୍ଷେତ୍ରରେ ବିଜେପି କାହାକୁ ପ୍ରାର୍ଥୀ କରିପାରେ? ତ ଏ ଯେଉଁ ପ୍ରାର୍ଥୀ ତାଲିକାକୁ ନେଇକି ଯେତେବେଳେ ଆମେ ଆନାଲିସିସ୍ କରୁଛେ, ଆଲୋଚନା କରୁଛେ, ତ ଅରିନ୍ଦମଙ୍କ ନାଁକୁ ନେଇକି ଅନେକ ଚର୍ଚ୍ଚା ହେଉଛି, କାହିଁକି ନା ଅରିନ୍ଦମଙ୍କର ଆମେ ଦେଖିଲୁ କିଛି ଦିନ ପୂର୍ବରୁ ସେଠି ଏକ ବଡ଼ ଶୋଭାଯାତ୍ରା କରିଥିଲେ, ମହିଳା ଯୁବକ ସମସ୍ତଙ୍କୁ ଏକାଠି କରି ବିଶାଳ ଶୋଭାଯାତ୍ରା କରିଥିଲେ ଏବଂ ନିଜର ଦମ ଦେଖାଇଥିଲେ, ଶକ୍ତି ପ୍ରଦର୍ଶନ କରିଥିଲେ। ତେଣୁ ଅରିନ୍ଦମଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କୁହାଯାଉଛି କି ଅରିନ୍ଦମ ବିଜେଡି ଛାଡ଼ି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ବିଜେପି ଟିକେଟରେ ଲଢ଼ି ପାରନ୍ତି। ଏବଂ ଅନୁଭବଙ୍କ କଥା କହିବା, ଅନୁଭବଙ୍କ ନାଁକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା, କିନ୍ତୁ ଏହା ମଧ୍ୟ ଶୁଣିବାକୁ ମିଳୁଛି ଅନୁଭବ ମହାନ୍ତି ବାରବାଟୀ କଟକ ପାଇଁ ରାଜି ହେଉନାହାନ୍ତି। ଏ କ୍ଷେତ୍ରରେ କ'ଣ ଅରିନ୍ଦମଙ୍କୁ ଟିକେଟ ଦେଇପାରେ କି ଭାରତୀୟ ଜନତା ପାର୍ଟି? ଏବଂ କଂଗ୍ରେସ କଥା କହିବା, ଯେତେବେଳେ ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଏବଂ ପ୍ରକାଶ ବେହେରା ମଇଦାନକୁ ଓହ୍ଲାଉଛନ୍ତି, ତ ଏ କ୍ଷେତ୍ରରେ ମହମ୍ମଦ ମୋକିମ ଏଥର ମଇଦାନକୁ ଓହ୍ଲାଇ ପାରନ୍ତି କି? ଏବଂ ଯେହେତୁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନାହିଁ, କଟକ ବାରବାଟୀ ପାଇଁକି ଅପେକ୍ଷା ରହିଛି। ମହମ୍ମଦ ମୋକିମ ବର୍ତ୍ତମାନ ଯିଏକି ବିଧାୟକ ଅଛନ୍ତି ଏବଂ ଏ କ୍ଷେତ୍ରରେ ମହମ୍ମଦ ମୋକିମଙ୍କ ଉପରେ ଭରସା, ଦୃଢ଼ ସଂଗଠକ ଏବଂ ତାଙ୍କର ବେଶ ଦବଦବା ମଧ୍ୟ ରହିଛି କଟକ ବାରବାଟୀ କ୍ଷେତ୍ରରେ। ଏ କ୍ଷେତ୍ରରେ ଦଳ ନିଶ୍ଚିତ ଭାବରେ ମହମ୍ମଦ ମୋକିମଙ୍କୁ ହୁଏତ ପ୍ରାର୍ଥୀ ଘୋଷଣା କରିପାରେ, କିନ୍ତୁ ଅପେକ୍ଷା ରହିଛି କାହାକୁ ପ୍ରକୃତରେ ଦଳ ଏଥର ଦେଖିବା କି ଟିକେଟ୍ ଦେଉଛି। ତ ଏମିତି ଯେତେବେଳେ ଆମେ ଆନାଲିସିସ୍ କରୁଛେ, ଏ କ୍ଷେତ୍ରରେ ହୁଏତ କିଛି ସରପ୍ରାଇଜ୍ ମଧ୍ୟ ସାମ୍ନାକୁ ଆସିପାରେ। ଯେମିତି ଆମେ କହୁଛେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଅରିନ୍ଦମଙ୍କ ନାଁ ଦେଖିବା କି ସବୁଠାରୁ ଆଗରେ ଅଛି। ଯେହେତୁ ରେସ୍ରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି ଅରିନ୍ଦମ, କାହିଁକିନା ଅରିନ୍ଦମଙ୍କର ସେଠି ମଧ୍ୟ ଗ୍ରାସ ରୁଟ୍ରେ ତାଙ୍କର ସଂଗଠନ ରହିଛି ଏବଂ ଶକ୍ତି ପ୍ରଦର୍ଶନ କରିଛନ୍ତି, ତାଙ୍କର ବେଶ ଦବଦବା ମଧ୍ୟ ଦେଖାଇଛନ୍ତି। ଏ କ୍ଷେତ୍ରରେ ହୁଏତ ଅରିନ୍ଦମଙ୍କୁ ଦଳ ଯେଉଁ ଫାଷ୍ଟ ଅପସନ୍ ତାକୁ ମଧ୍ୟ ନେଇପାରେ। ଏବଂ ଅନ୍ୟପଟେ କଂଗ୍ରେସ କଥା ଯେମିତି ଆନାଲିସିସ୍ କରୁଛେ, କଂଗ୍ରେସ ମହମ୍ମଦ ମୋକିମ ଦଳ ତାଙ୍କୁ ମଧ୍ୟ ଟିକେଟ୍ ଦେଇପାରେ ନା ଆଉ କିଛି ସରପ୍ରାଇଜ୍ କାର୍ଡ ଖେଳିପାରେ, ତାକୁ ନେଇକି ମଧ୍ୟ ଗ୍ରାଉଣ୍ଡରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିନ୍ତୁ ୟାର ଭିତରେ କଟକ ବାରବାଟୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ସେ କ୍ଷେତ୍ରରେ ହୁଏତ କିଛି ବି ହୋଇପାରେ। ଏବଂ ପ୍ରକାଶ ବେହେରା, ଇଏ ପ୍ରକାଶ ବେହେରାଙ୍କ ପାଇଁ ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବରେ ହେଇପାରେ। ଏବଂ ଯେହେତୁ ତିନି ଜଣ ବଡ଼ ଚେହେରା ବିଜୁ ଜନତା ଦଳର ଯେତେବେଳେ ଦଳ ଛାଡ଼ିଛନ୍ତି ଏବଂ ବର୍ତ୍ତମାନ ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ, ଅନୁଭବ, ଅରିନ୍ଦମ ଦଳ ଛାଡ଼ିଛନ୍ତି, ଆର ଗୋଟେ ଗ୍ରାଉଣ୍ଡରେ କିଛି ଗୋଟେ ପ୍ରତିଫଳନ ଦେଖିବାକୁ ମିଳିପାରେ କି? ଆର ଇମ୍ପାକ୍ଟ ପ୍ରତିଫଳନ ଯାହା ବି ଦେଖିବାକୁ ମିଳେ, ତ ଆର ଫାଇଦା ନେଇପାରେ କି କଂଗ୍ରେସ, କଂଗ୍ରେସକୁ ସୁହାଇପାରେ କି? ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଯାହା ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଆର ଗୋଟେ ନିଶ୍ଚିତ ଭାବରେ ପ୍ରଭାବ ଦେଖିବାକୁ ମିଳିବ, ଯେହେତୁ କଟକର ତିନି ବଡ଼ ଚେହେରା ଯେତେବେଳେ ଦଳ ଛାଡ଼ୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ ଏ ଯେଉଁ ଗୋଟେ କଡ଼ା ଫାଇଟ୍ ଆମେ ଦେଖିଥିଲୁ ଗତଥର ନିର୍ବାଚନରେ ଦେଖିବାକୁ ମିଳିଥିଲା, ଏଥର ଦେଖିବାକୁ ବାକି ରହିଲା କଂଗ୍ରେସ କାହାକୁ ଟିକେଟ୍ ଦେଉଛି, ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରୁଛି। ଏବଂ ଅରିନ୍ଦମଙ୍କ ନାଁକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି ଏବଂ କଂଗ୍ରେସ ମହମ୍ମଦ ମୋକିମଙ୍କ ନାଁ ଯଦି ଆଗରେ ଅଛି, କିନ୍ତୁ କାହାକୁ ପ୍ରାର୍ଥୀ କରୁଛି, କିଛି ସରପ୍ରାଇଜ୍ କାର୍ଡ ସାମ୍ନାକୁ ଆସିପାରେ କି, ଯାହାକୁ ନେଇକି ମଧ୍ୟ ଗ୍ରାଉଣ୍ଡରେ ତମାମ ଚର୍ଚ୍ଚା ହେଉଛି। କିନ୍ତୁ ୟାରି ଭିତରେ ଯେତିକି ନିର୍ବାଚନ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ବେଶ ସରଗରମ ହେବାରେ ଲାଗିଛି।